ଆଜି ମୁଁ ମୋର ଚ୍ୟାନେଲ୍ ସନ୍ତୋଷ ମ୍ୟାଥମେଟିକ୍ସକୁ ତୁମମାନଙ୍କୁ ଆମନ୍ତ୍ରଣ ଜଣାଇ ଆରମ୍ଭ କରୁଛି କମ୍ପିଟେଟିଭ୍ କୋଶ୍ଚିନ୍। କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ବ୍ଲାକବୋର୍ଡ଼ରେ ଲେଖିଛି ଆଉ ତାକୁ ଗୋଟିଏ ଗୋଟିଏ କରି ଆଲୋଚନା କରୁଛି, ମନ ଦେଇକରି ଶୁଣିବା। ଏଇ ଯେଉଁ ମୋର ସ୍ପିୟରଟା ଅଛି, ବୃତ୍ତଟା ଅଛି, ଏ ବୃତ୍ତରେ ବିଭିନ୍ନ ପ୍ରକାର ଫିଗର ସବୁ ଦେଇଛି। ଏଇଠି ଗୋଟିଏ ମାତ୍ର ବ୍ଲାଙ୍କ ଦିଆହେଇଛି ଆଉ ତାର ଅପସନ୍ ତ ଚାରିଟା ଅଛି। ଏ ଚାରିଟା ଅପସନ୍ର କେଉଁଟା ମୋର କରେକ୍ଟ ହେବ, ଏଠି ଆମେ ଲେଖିବା। ବୃତ୍ତଟା କେମିତି ଷ୍ଟାର୍ଟ ହେଇଛି, ଆକୁ ଭଲ ଭାବରେ ଆମେ ଯଦି ନିରୀକ୍ଷଣ କରିବା, ଦେଖିବା। 3, 15, 35, ବ୍ଲାଙ୍କ ଦେଇଛି, 99, 143, 3। ଏଇଟା କେମିତି ହେଇଛି? ଆକୁ ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ତୁମେ ମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେବ ଯେ 3 ଏଇଟା 1 ଇଣ୍ଟୁ 3, ଏଇଟା 1 ଇଣ୍ଟୁ 3। କେମିତି ଷ୍ଟାର୍ଟିଂ କରାହେଇଛି ଦେଖ। ଏଇଟା 1 ଇଣ୍ଟୁ 3 ଲେଖିଲ, 1 ଇଣ୍ଟୁ 3 ହେଲା କି? ଗୋଟେ ଜାଗା ଲେଖ, 3 କେ 3, 1 ଇଣ୍ଟୁ 3। ତ ଏଇଟା 15 କେମିତି ହେଲା? ଏଇଟାକୁ ଏକରେ ଏଇଟା 2 ଇନକ୍ରିଜ୍ ହେଇଛି, 2 2 କେ 3, ଆଉ ଏଇଟା ବି ତିନିଟା 2 ବଢ଼ିଗଲା, 5, 3 ପଞ୍ଚା 15, ମନେ ହେଇଗଲା। ଏଇ ଯେଉଁ ଷ୍ଟାର୍ଟିଂଟା ହେଲା, ଏଇ ଷ୍ଟାର୍ଟିଂରୁ ତୁମେ ସବୁ ପାଇଯିବ। 3ରେ 3ରୁ 2 ବଢ଼େଇଦେବା 5, 5ରୁ 2 ବଢ଼େଇଦେବା 7, 5 ସତା 35 ପାଇଗଲ। ସେଇଭଳି ଭାବରେ ଏଇ ଜାଗାରେ କେତେ ପାଇବ? 5ରୁ 2 ବଢ଼ିଯିବ 7, 7ରୁ 2 ବଢ଼ିଯିବ 9, 7 9, ଏଠି 63 ପାଇଯିବ। ଏଇଟା ଲେଖିବା ପୂର୍ବରୁ ଆଉ ଦୁଇଟା ଘର ଟିକେ ଟ୍ରାଏ କରିଦେବା, ତାପରେ ଯାଇକି ଏଠି ଲେଖିବା। 7ରେ 2 ଇନକ୍ରିଜ୍ କରିବା, ବଢ଼େଇ ଦିଅ, 7 2 9, 9ରୁ 2 ବଢ଼ିଗଲା 11, 11 9 99, ଠିକ୍ ଆସିଗଲା। 9ରୁ 2 ବଢ଼େଇ ଦିଅ 11, 11ରୁ 2 ବଢ଼େଇ ଦିଅ 13, 11 ଗୁଣନ 13 143 ପାଇଗଲେ। ତେଣୁ ଏଇଠି ଆନ୍ସର ହେଲା 7 ଇଣ୍ଟୁ 9, ଏ ଜାଗାରେ ପଡ଼ୁଛି 63। ଜାଣି ହେଇଗଲା। ଏଇଠି 63 ଅପସନ୍ଟି ରାଇଟ୍ ପାଇଲେ, ସରିଗଲା। ଦ୍ୱିତୀୟ କୋଶ୍ଚିନ୍ ଦେଖିବା। 18 minus 3 plus 6 plus 2। ଏଇ ଜାଗାରେ ଦେଖିବା, ୟାର ସମାଧାନ କରିବାକୁ ଗଲେ 18 3 ଗଲେ 15, 6 2 8, 15 8 23। ଏତେ ଆମେ ତାକୁ ବାଟକୁ ଯିବାନି। କାହିଁକି? ଯେତେବେଳେ ଡିନୋମିନେଟରରେ ଜିରୋ ଥାଏ, ମନେ ରଖିବା, something divided by zero is equal to infinity। ମନେ ରଖିବା, ଏଇଟା କିଛି ସମାଧାନ କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଡିନୋମିନେଟରରେ ଶୂନ ଥାଏ, ଏହାର କିଛି ସମାଧାନ କରିବାର ଆବଶ୍ୟକତା ନାହିଁ। ତା ଆନ୍ସର ହେଉଛି ଇନଫିନିଟି, ଅର୍ଥାତ୍ ନିରର୍ଥକ। କୌଣସି ସଂଖ୍ୟା ଶୂନ ଦ୍ୱାରା ବିଭାଜ୍ୟ ଅସମ୍ଭବ, ତେଣୁ ଏହା ନିରର୍ଥକ ଅଟେ। ଆଉ ନିରର୍ଥକର ସାଇନ୍ଟି ହେଉଛି ଏମିତି ଛଅ, ଯେମିତି ଛଅ ମାତ୍ରା ଥାଏ, ଚ ଯେ ଛଅ ମାତ୍ରା, ଏଇ ଛଅ ମାତ୍ରାଟି ତୁମେ ଦେବ, ଏଇଟା କହନ୍ତି ନିରର୍ଥକ। ଜାଣିଗଲା। ତାପରେ 3 ନମ୍ବର କୋଶ୍ଚିନ୍କୁ ଦେଖ। 20 into 4 plus 2। ଏଇ ଜାଗାରେ ମନେ ରଖିଥିବା, ଆଗ ହେବ ଇଣ୍ଟୁ କାମ ହେବ। ଇଣ୍ଟୁ କାମଟା ଆଗ କରିବ, ତାପରେ ଯାଇକି ପ୍ଲସ୍, ତାପରେ ଯାଇକରି ମାଇନସ୍। ତେଣୁ ଇଣ୍ଟୁ କାମ ଆଗ କରିବା। 20 into 4 80, plus 2 82, 82 divided by 3 minus 1 2 1, 82 divided by 1 is equal to 82। ମନେ ହେଇଗଲା। ତାପରେ ଦେଖିବା ଏଇ କୋଶ୍ଚିନ୍କୁ। ଫୋର୍ଥ କୋଶ୍ଚିନ୍କୁ ଆମେ ଦେଖିବା। 4937, ଏଟା 75 ଅଛି। 3756 57 ଅଛି। 9843, ଏଟା ବ୍ଲାଙ୍କ ଅଛି। କେତେ ହେବ ଆନ୍ସର ଆମେ କରିବା। 75 ଏଠି କେମିତି ହେଲା? ଆମେ ବହୁତ ଜିନିଷ ଦେଖିଲା ପରେ ସେମିତି ମୁଁ ଏଇଟା ଆଗରୁ ବି ଫିଗର ତୁମକୁ କହିଦେଇଛି କେମିତି ହେବ। ମନେକର 4 9 କେତେ ହେଲା? 13, 7 3 10, 13 ଦଶା 37 ହେଉନି। ଏମିତି ଭାବରେ ବହୁତ ଏପଟ ସେପଟ ଏପଟ କଲା ପରେ trial and error method, try କରୁଥିବ, ପୁଣି ଏରର ଭୁଲ ପାଉଥିବ, ପୁଣି ତାକୁ ଠିକ୍ କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ କରିବାକୁ ଗଲେ ତୁମେ ଦେଖିବ ଲାଷ୍ଟକୁ ଏଇଟା କେମିତି ଆନ୍ସର ହେବ। ତୁମେ ଏଇ ସିଦ୍ଧାନ୍ତରେ ଉପନୀତ ହେବ, ଏହା ଜାଣିବ ଯେ ଏଇଟା ହେଉଛି କେମିତି ନା 9 ସତା 63, 4 3 12, 63 ପ୍ଲସ୍ 12 75 ପାଇଗଲ। ଗୋଟିଏ କ୍ଲୁ ପାଇଗଲେ ଆଉ ସବୁ ପାଇଯିବ, ତୁମେ ଜାଣିଛ। 9 ସତା 63 କେମିତି ହେଲା? ଆଉଥରେ ମୁଁ କହୁଛି। 9 ସତା 63, 4 3 12, 63 ପ୍ଲସ୍ 12 75, 3 ପଞ୍ଚା 15, 742, 15 ପ୍ଲସ୍ 42 57। ସେଇଭଳି ଭାବରେ 8 3 24, 9 ଚଉ 36, 24 36 60 ହେବ ଆନ୍ସର। ମନେ ହେଇଗଲା? ବାସ୍। ତାପରେ ଆଉ ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ିକ ମୁଁ ୟା ପରବର୍ତ୍ତୀ ଇଏରେ ଆଲୋଚନା କରୁଛି। ଖୁବ୍ କମ୍ ସମୟ ଭିତରେ ମୁଁ ତୁମକୁ ଦେଖାଇ ଦେଉଛି ବିଭିନ୍ନ ପ୍ରକାରର କୋଶ୍ଚିନ୍ କେମିତି ତୁମେ ଫେସ୍ କରିବ। ମୋର 5 ନମ୍ବର କୋଶ୍ଚିନ୍ଟି ମୁଁ ରଖିଛି ଅଡ୍ ୱାନ୍ ଆଉଟ୍। ଏଥିରେ କିଏ ଅଡ୍ ଅଛି, ଆକୁ ଆମେ ଆଉଟ୍ କରିଦେବା। ଦେଖ, ଏଥିରେ ଗୋଟିଏ ସଂଖ୍ୟା ଟିକେ ଆମକୁ ଅସୁବିଧା ଅଛି, ତାକୁ ଆମେ ଆଉଟ୍ କରିବା। 10, 15, 21, 28, 35, 36। ଏଇଟା କେମିତି ଆମେ କରିବା? 10, 15, 5 ବଢ଼ୁଛି, 5 ଇନକ୍ରିଜ୍ କରୁଛି। ଏଇଟା 5 ବଢ଼ୁଛି, ଏଠି 6 ବଢ଼ୁଛି, ଏଠି 7 ବଢ଼ୁଛି, ଏଠି ବଢ଼ିବା କଥା 8। 28 ପ୍ଲସ୍ 8, ଏଠି 36 ହେବା କଥା। ଏଟା 35ଟି ଅଡ୍ ୱାନ୍ ଆଉଟ୍। ତେଣୁ ଆମେ ଆମକୁ ଅଡ୍ ୱାନ୍ କରିଦେବା। 35ଟା ଆନ୍ସର୍ ଦେଇଥିବ, ତୁମେ 35ର ଆନ୍ସର୍ଟିଏ ଲେଖିବା। ତାପରେ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ଆଗରୁ ଆଲୋଚନା କରିଛି, ପୁଣି ଆଉଥରେ ତୁମକୁ ରିପିଟ୍ କରୁଛି। ଏ ଫିଲ୍ ଇନ୍ the blanks କେମିତି କରିବା, ଇଂରାଜୀର ଯେଉଁ ଆଲଫାବେଟ୍ ଗୁଡ଼ିକ ଅଛି ବା ଲେଟର୍ ଗୁଡ଼ିକ ଅଛି, ଏ ଲେଟର୍ ଗୁଡ଼ିକୁ କେମିତି ଆମେ ଫିଲ୍ଅପ୍ କରିବା, ମୁଁ ତ ସେ ସୂତ୍ର କହିଦେଇଛି। ତୁମ ପାଖରେ ଗୋଟେ ପେନସିଲ୍ ଆଉ ଗୋଟେ ରବର ରହିବ। ଏ ଦୁଇଟା ଇନଷ୍ଟ୍ରୁମେଣ୍ଟରେ କାମ କରିବା। ଆଉ କେମିତି ଆମେ ସଜେଇକି ଲେଖିବା ଦେଖ। ଆଗ ପକେଇଦେବା ଏଇ ଜାଗାରେ BC BC B। ଏଇଟା ହେଉଛି କି ନାହିଁ, ଫାର୍ଷ୍ଟ ଅପସନ୍ଟା ଠିକ୍ ହେଉଛି କି ନାହିଁ ଦେଖିବା। BC BC। ଦେଖ, A B A C, A B A C, A B A C, A B A C ହେଇଗଲା। ତେଣୁ ଏଇଟା BC BC ଠିକ୍ ହେବ, ଆଉ ଯାହା ପକେଇବ ହେବ ନାହିଁ। ବର୍ତ୍ତମାନ ଗୋଟିଏ ମୁଁ ପରୀକ୍ଷା କରି ଦେଖାଉଛି, ଆଉ ଗୋଟିଏ ଅପସନ୍କୁ ପକେଇ ଦେଇ ଖାଲି ଦେଖାଉଛି ହେଉଛି କି ନାହିଁ। B A B C, B A B C, କ'ଣ ହେଉଛି ଦେଖିବା। A B A C, A B A A, A B A C first phase ରହିଲା ବେଳକୁ ସେକେଣ୍ଡ ଫେଜ୍ରେ A B A A ହେଇଯାଉଛି। ତେଣୁ ଏଇଟା ହେବ ନାହିଁ। ଜାଣିଗଲା ନା? ଫାର୍ଷ୍ଟ ଅପସନ୍ଟା ଠିକ୍ ଅଛି। ଫାର୍ଷ୍ଟ ଅପସନ୍ଟି ଆମେ ଲେଖିବା। ତାପରେ ଦେଖିବା ସେକେଣ୍ଡ। ଦେଖ, ସେ 7 ନମ୍ବର କୋଶ୍ଚିନ୍କୁ ଦେଖିବା। N D A N D A N A N D A N A D। ତାହେଲେ ଏଥିରେ କ'ଣ ଫିଲ୍ଅପ୍ କରିବା? ସେମିତି ସେଇ ଅନୁସାରେ ଆମେ କରିବା। ସେକେଣ୍ଡ ଆଗ, ଫାର୍ଷ୍ଟ ଫିଲ୍ଅପ୍ କରିବା। N D A N D N D N A N। ଟିକେ ପଢ଼ିଦିଅ। N D D N D D A N A N N D A D। ହେଉନାହିଁ, କୌଣସି ଜାଗାରେ ଏ ଅପସନ୍ ଠିକ୍ ହେଉନି। ତେଣୁ ଫାର୍ଷ୍ଟ ଅପସନ୍ଟିକୁ ଆମେ ରଙ୍ଗ କହିବା ବା ଏଟାକୁ ଲିଭେଇ ଦେବା। ସେକେଣ୍ଡ ଅପସନ୍ ଆଡ଼କୁ ଟିକେ ଆଗେଇବା। ସେକେଣ୍ଡ ଅପସନ୍ଟି ଆମର କ'ଣ ଅଛି? N D N A D। ପକେଇବା ସେ ଅନୁସାରେ। A N D A N D A N A D, A A N D A N A D, A N A D। ଜାଣିହେଲା? A N D A N D A N A D, A N A D। ଭଲ କରି ଦେଖିବ। ଏଠି ଟିକେ ପଢ଼ିଲ, ରିଡ଼ିଂ କଲ। A N D A N D A N D A N D A N D A N D, and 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 ହେଲା। କେବଳ ଆଣ୍ଡ ହେଲା। And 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 A N D and। ବୁଝିଗଲା? ତାହେଲେ ବର୍ତ୍ତମାନ ଏତିକି କୋଶ୍ଚିନ୍ ଆଲୋଚନା ପରେ ମୁଁ ଗୋଟେ ଫିଗରକୁ ତୁମକୁ ବୁଝେଇ ଦେଉଛି। ଏ ଫିଗରର ମ୍ୟାଚିଂ ଚାରିଟା ଅପସନ୍ ଥିବ, ଏଥିରେ କେଉଁଟା ତାର ମ୍ୟାଚିଂ ହେବ? ଏଇ ମ୍ୟାଚିଂ ଫିଗରଟା ପିଲାମାନଙ୍କୁ ଟିକେ କଷ୍ଟ ହୁଏ। ଏଇ ରିଜନିଂ, ଏ ମେଣ୍ଟାଲ ଆବିଲିଟି ଟେଷ୍ଟଟା କରିବାକୁ ପିଲାଙ୍କୁ ଡିଫିକଲ୍ଟ ହୁଏ। ୟାକୁ କରିବାକୁ ହେଲେ ଗୋଟେ କାମ କରିବା। ଏ ଫିଗରଟାକୁ କମ୍ପ୍ଲିଟ୍ କରିଦିଅ। ଏ ଫିଗରଟାକୁ ଟିକେ କମ୍ପ୍ଲିଟ୍ କରିଦେଲ। ଏଇଟା କମ୍ପ୍ଲିଟ୍ ହେଇଗଲା। ଆକୁ ବ୍ଲାକ୍ କରିଦିଅ। ଆକୁ ପେନସିଲ୍ ନେଇଥିବ ନା, କମ୍ପ୍ଲିଟ୍ କରିକି ବ୍ଲାକ୍ କରିଦେବ। ବ୍ଲାକ୍ କରିଦେଲା ପରେ ଏଇ ଯେଉଁ ଫିଗରଟି ତୁମକୁ ଆସିଲା, ଏ ବ୍ଲାକ୍ ଫିଗରଟି ଯେଉଁ ଆସିଲା, ଏ ବ୍ଲାକ୍ ଫିଗରକୁ ଅନ୍ୟ ଯେଉଁ ଚାରିଟା ଅପସନ୍ ତାକୁ ବି ବ୍ଲାକ୍ କରିଦେବ। ଏ ବ୍ଲାକ୍କୁ ସେ ବ୍ଲାକ୍ ମ୍ୟାଚିଂ ହେଇଯିବ। ଜାଣିଗଲ ନା? ବାସ୍, ଏଇଭଳି ଭାବରେ ଆମେ ଏହାର ଉତ୍ତର ଆମେ କରିପାରିବା। ବର୍ତ୍ତମାନ ମୁଁ ମୋର ଏତିକି କାଳାଂଶଟିକୁ ସମାପ୍ତ କରିକି ରହୁଛି। ପୁଣି ଆଗାମୀ ଦିନରେ ଭଲ ଭଲ କୋଶ୍ଚିନ୍, କମ୍ପିଟେଟିଭ୍ ପରୀକ୍ଷାର କୋଶ୍ଚିନ୍ ତୁମକୁ ଦେବି। ତୁମେ ମନ ଦେଇକରି ପଢ଼। ଆଉ ତା ସହିତ ମୋର ଯେଉଁ ଏଣ୍ଟରଟେନମେଣ୍ଟ ଗୋଟେ ଗୋଟେ ମୁଁ ଛାଡ଼ୁଛି, ନୂଆ ନୂଆ ମେସେଜ୍ ଦେଉଛି, ବାର୍ତ୍ତା ଦେଉଛି ସୋସାଇଟିକୁ, ତାକୁ ମଧ୍ୟ ଭଲ ଭାବରେ ଷ୍ଟଡି କର, ତାକୁ ମଧ୍ୟ ଦେଖ। ଏତିକି ଅନୁରୋଧ ସହ ରହୁଛି। ମୁଁ ମୋର କାଳାଂଶକୁ ସମାପ୍ତ କରି ଭାରତ ମାତା କି ଜୟ।